ଚାକିରି ହେଇଯାଇଛି। ମୁଁ ଆଜି ବହୁତ ଖୁସି। ଏ ଘରୁ ଆଜି ମୋର ଅଭାବଟା ଗଲା ବୋଲି ଜାଣ।
ବାପା।
ମୋର ଆଉ କିଛି ଚିନ୍ତା ନାହିଁ।
ଏ ବାବା, ଏ ବାବା, ମୋ ପରେଶର ଚାକିରି ହେଇଗଲେ ଆଜି ଠାରୁ ଏ ଘରୁ ଦୁଃଖ ଗଲା ବୋଲି ଜାଣ। ଆଜି ଆମେ ସମସ୍ତେ ବହୁତ ଖୁସି, ବହୁତ ଖୁସି ଆମେ।
ପୁଣି କଣ?
ଆଜ୍ଞା।
ଆଉ ବେଶୀ ଖୁସି ହୁଅନ୍ତୁନି। ତମ ପରେଶ ପୁଣି ଗୋଟେ ଦୁର୍ଘଟଣା ଘଟେଇଛି। ହଁ, ପରେଶ ଚାକିରି ହେଇଗଲା ପରେ କଲେଜରେ ଗୋଟେ ଝିଅକୁ ଭଲ ପାଇ କୋର୍ଟରେ ମ୍ୟାରେଜ କରି ଘରକୁ ଫେରୁଛି। ଆପଣମାନେ ସମସ୍ତେ ବନ୍ଦାପନା ଥାଳି ଠିକ କରନ୍ତୁ। ଆଉ କିଛି ସମୟ ପରେ ସେମାନେ ହୁଏତ ଘରେ ଆସି ପହଞ୍ଚିଯିବେ। ଏ ଆସିଯିବେ ଲୋ। ଏଇଟା ଆସିଗଲେଣି। ଆପଣମାନେ ସମସ୍ତେ ବନ୍ଦାପନା ଥାଳି ଠିକ କରନ୍ତୁ। ମୁଁ ଆସୁଛି ଆଜ୍ଞା ମାନେ, ମୁଁ ଆସୁଛି। ନମସ୍କାର, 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 ନମସ୍କାର। ଘଟଣା ନୁହଁ ତ ଦୁର୍ଘଟଣା।
ବାପା, ମୁଁ ଯାଉଛି ବନ୍ଦାପନା ଥାଳି ସଜାଡ଼ି ଆଣିବି।
ନାଇଁ! ବନ୍ଦାପନା ଥାଳି ସଜାଡ଼ିବା କିଛି ଆବଶ୍ୟକ ନାହିଁ। ହେ ସୁର ହେ ବଡ଼ ବୋଉ, ଆରେ ସେଇ ସେ କଣ, ଆରେ ଯାଇ ସେମାନଙ୍କୁ କୁହ, ସେମାନଙ୍କ ଛାଇ ସୁଦ୍ଧା ମୋ ଘରେ ପଡ଼ିବା ମନା।
ବାବା।
ଏ ଘର ରହିଲେନି ମଧ୍ୟ ତାଙ୍କ ପାଇଁ ସବୁଦିନ ପାଇଁ ମନା। ସେମାନଙ୍କୁ ଏଇ ମୁହୂର୍ତ୍ତରେ ଏଇ କଥାଟା କହିଦିଅ।
ବାପା, ତମେ ଟିକେ ଚୁପ୍ ରୁହ।
କିଛି ଶୁଣିବିନି, ସେମାନେ ଆସିବେନି।
କହୁଛନ୍ତି କାହିଁକି? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଦେଖିବେ ସବୁ ଠିକ ହେଇଯିବ। ମୁଁ
ଭାଉଜ, ତମେ ଯାଇ ଘର ଭିତରୁ ବନ୍ଦାପନା ଥାଳିଟା ଯୋଗାଡ଼ କରି ଆଣିବ।
ହଁ।
ଯାଅ, ଯାଅ, ଯାଅ।
ଯାଉଛି।
ବନ୍ଦାପନା ଥାଳି ଯୋଗାଡ଼ କରିବା କାହାର କିଛି ଦରକାର ନାହିଁ। ମୁଁ ଆପେ ଆପେ ଗାଡ଼ି ଓହ୍ଲାଇ ମୋ ସ୍ତ୍ରୀ ମିତାଲିକୁ ଧରି ଘର ଭିତରକୁ ଆସି ସାରିଛି।
ଶେଖ, ଶେଖ କହୁଛି। ଆରେ କଳାଣ୍ଡ, ଏତେ ବଡ଼ ଗୋଟେ ଭୁଲ ନିଷ୍ପତ୍ତି ନେବା ତତେ ଟିକେ ବିଷ ମିଳିଲାନି? ଆରେ ବିଷ ଟିକେ ଖାଇ ଆତ୍ମହତ୍ୟା କରିଦେଇ ପାରିଲୁନି?
ବାପା!
ବାପା? ଆରେ ବାପା ବୋଲି ତୁ କାହାକୁ ଡାକୁଛୁ ରେ? ବାପା ବୋଲି ତୁ ଆଜି କାହାକୁ ଡାକୁଛୁ? ମୋ କାହାର ବାପ ନୁହେଁ କି କେହି ମୋର ପୁଅ ନାହାନ୍ତି। ଆଜିଠାରୁ ତୁ ମୋ ପାଇଁ ସବୁଦିନ ପାଇଁ ମରିଯା।
ନିହାତି ଫାଲତୁ କଥା।
ଶେଖ, ଗୋଟା ଷ୍ଟେପ୍ ଆଗକୁ ଆସିବନି। ହଁ,
ବାବା, ଏସବୁ କଣ ହଉଛି ବାବା? ନୂଆ ବୋଉଟା ଉପରେ ଏମିତି କାହିଁକି ବିଗିଡୁଛନ୍ତି? ଆପଣ ଜମା ବିଗିଡନ୍ତୁନି, ଦେଖିବେ ସବୁ ଠିକ ହେଇଯିବ।
ତମେ ନୂଆ ଭାଉଜଙ୍କୁ ଘର ଭିତରକୁ ନେଇଯାଅ।
ହଁ। ଆ ମିତାଲି, ଆ। ଘର ଭିତରକୁ ଯିବା। ଆ। ନିହାତି ଫାଲତୁ କଥା। ମୁଁ ଦେଖୁଛି ହାଇ ସୋସାଇଟି ମଡର୍ନ କଲଚର ବିଷୟରେ ଏଟାକୁ କିଛି ବି ଜଣା ନାହିଁ। ପାଖକୁ ମାଡ଼ି ଆସି ସହରୀ ଉଚ୍ଚ ଶିକ୍ଷିତ ଝିଅର ହାତ ଧରି କହିଲା କଣ ନା, ମିତାଲି ଆ ଘର ଭିତରକୁ ଯିବା। ନିହାତି ନନ୍ ଏଜୁକେଟେଡ।
ଭୁଲ ହେଇଗଲା, ଭୁଲ ହେଇଗଲା ବୋଉମା। ମୋ ସ୍ତ୍ରୀର କଥା କୁହ, ସେଇଟା ଟିକେ ଭୁଲ ହେଇଗଲା। ମୋର ତା ଭୁଲ ପାଇଁ, ମୋର ମା ଭୁଲ ପାଇଁ ମୁଁ ତମ ପାଖରେ ହାତ ଯୋଡ଼ି ଭୁଲ ମାଗୁଛି। ଏ ମା, ତା ଭୁଲ ତମେ ଜମା ଧରିବନି, ଜମା ଧରିବନି। କାହିଁକି ନା ଏଇଟା ପରେ ନିହାତି ଅଧା ବାଟେଇ ଗାଉଁଲି ମଫସଲି ମଣିଷଟା। ଏଇ ବାବା, ତୋ ଭାଇ ଭାଉଜ ସିନା ଅଧିକ ପାଠ ପଢିନାହାନ୍ତି, ଆରେ ତୁ ତ ଅଧିକ ପାଠ ପଢିଛୁ। ଆରେ ମୁଁ ତୋତେ +3 ପାଠ ପଢେଇଛି। ନୂଆ ଭାଉଜଙ୍କୁ ଘର ଭିତରକୁ ନେଇଯିବା କଥାଟା ତତେ କଣ ବୁଝେଇ କହିବାକୁ ହବ?
ମତେ ଯଦି କହୁଛ ଭାଇ, ତାହେଲେ ମୋ